ବହୁ ଚର୍ଚ୍ଚିତ ଶୁଆ କୋକୋ ଶେଷରେ ଆଜି ଜଙ୍ଗଲକୁ ଯାଇଛି। ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ଔଷଧୀୟ ଜଙ୍ଗଲରେ କୋକୋକୁ ଛଡ଼ାଯାଇଛି। ଛଡ଼ାଯିବା ପରେ କୋକୋ ବାଉଁଶ ଜଙ୍ଗଲ ଭିତରକୁ ଉଡ଼ିଯାଇଛି। ଶୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। କଟକ ମଧୁସୂଦନ ନଗର ସୁସ୍ମିତା ବେହେରାଙ୍କ ଘରେ 18 ତାରିଖ ଚଢ଼ାଉ କରି ଶୁଆ କୋକୋକୁ ଉଦ୍ଧାର କରିଥିଲା ବନ ବିଭାଗ। ପ୍ରଫେସର ସସ୍ମିତାଙ୍କ ପୋଷା ଶୁଆ ଗତ 5 ତାରିଖରୁ ନିଖୋଜ ହୋଇଯାଇଥିଲା।
ଆଉ କୌଣସି ବେକାର କୋକୋକୁ ସେ ଘରେ ରଖିଥିବ ଆଉ ଥରେ ନେଇକି ଯିପାରିବନି।
ଖୋଜାଖୋଜି ପରେ ନ ପାଇବାରୁ ଲିଫଲେଟ୍ ବାଣ୍ଟି ଶୁଆ ବାବଦରେ ସୂଚନା ଦେଲେ 5000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସସ୍ମିତା।
ଲେଗଟା ବଡ଼ ଦେଖୁନାହାନ୍ତି।
ଭୁବନେଶ୍ୱର କୁଆଖିଆ ନଦୀ କୂଳରୁ ଶୁଆକୁ ଉଦ୍ଧାର କରି ସ୍ଥାନୀୟ ଅଞ୍ଚଳର ମନୋଜ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ରଖିଥିଲେ।
ଡେଲି ଡେଲି ତାକୁ ନେଇକି ସନ୍ଧ୍ୟାବେଳେ
ପରେ ସେ ଯୋଗାଯୋଗ କରି ସସ୍ମିତାଙ୍କୁ ଫେରାଇ ଦେଇଥିଲେ। ଆଉ ଏହି ଖବର ଗଣମାଧ୍ୟମରେ ଆସିବା ପରେ କୋକୋକୁ ନେଇଯାଇଥିଲା ବନ ବିଭାଗ।
ରେଡ୍ ପ୍ୟାଚ୍ କାହିଁ? ତା ପାଖେ ଯୋଉ ଶୁଆ ଥିଲା, ତା ପାଖେ ଯୋଉ ଶୁଆ ଥିଲା ଘରେ ଯୋଉ ଖାଉଥିଲା, ଦେଖ ୟାର ଡେଣାରେ, ୟା ଡେଣାରେ ଏଇ
ତାକୁ ତ ଆମେ ନ୍ୟାଚୁରାଲ ହାବିଟାଟ୍ ତାର ହେଲା ଜଙ୍ଗଲ ଶୁଆଟିର। ତେଣୁ ତାର ନ୍ୟାଚୁରାଲ ହାବିଟାଟ୍ ଆମର ଏଠି ଜଙ୍ଗଲ ଅଛି, ପାତ୍ରପଡ଼ା ଏମ୍ପିକେ ଅଛି। ପ୍ରାୟ ଏଇଟା 60 ହେକ୍ଟର ଏରିଆ, ଭଲ ଗଛ ଅଛି ଏଠି ଆପଣମାନେ ଦେଖୁଛନ୍ତି। ତେଣୁକରି ତାକୁ ନ୍ୟାଚୁରାଲ ହାବିଟାଟ୍ରେ ଆମେ ଆଜି ରିଲିଜ୍ କଲୁ। ଆମେ ଭାବୁଛୁ ସେ ରିକୁପ ହେଇକରି ଉଡ଼ିଯିବ ବୋଲି ଭାବୁଛୁ, ଉଡ଼ିକି ତ ଗଲା ଆପଣଙ୍କ ଆଗରେ।